ବନ୍ଧୁଗଣ, ନମସ୍କାର। ସ୍ୱାଗତ ରାଷ୍ଟ୍ରଭାରତୀ ଏବଂ ସୁରଥ ବେହେରା ଅଫିସିଆଲକୁ। ବନ୍ଧୁଗଣ, ନିୟମିତ ଭାବରେ ଆପଣମାନଙ୍କ ନିକେ ପହଞ୍ଚି ନାଇଁ ପାରବାର, ଭିଡ଼ିଓ ବାର୍ତ୍ତା କରି ନାଇଁ ପାରବାର, ସେଥିର୍ଲାଗି କ୍ଷମା ପ୍ରାର୍ଥୀ। ହେଲେ କିଛି ବନ୍ଧୁମାନେ ପଚରଉଛନ୍, କହୁଛନ୍ କି ଆଜ୍ଞା, ଆଗେ ତ ଆପଣ ଖୁବ୍ ଭିଡ଼ିଓ ବନଉଥିଲେ, ସନ୍ତୋଷ ସିଂ ସାଲୁଜା ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକ ଜନାବ ଆୟୁବ ଖାନଙ୍କର ବିରୁଦ୍ଧରେ ବହୁତ କଥା କହୁଥିଲେ, ଆଜକାଲ ତ ଆପଣ ବିଲକୁଲ କହିବାର ନାହିଁ ବର୍ତ୍ତମାନର ଯେ ବିଧାୟକ ତାଙ୍କର ବାବଦରେ କି ସେ କାଣା କରୁଛନ୍ କାଣା ନାହିଁ, ଆପଣ କହିବାର କିଛି ନାହିଁ, ସେମାନଙ୍କର ସାଙ୍ଗେ ମିଶିଗଲେ କେଁ, ଏନ୍ତା ଅନେକ ପ୍ରଶ୍ନ ଆସୁଛି। ବନ୍ଧୁଗଣ, ପୂର୍ବତନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ହଉନ୍ କି ଜନାବ ଅୟୁବ ଖାନ ହଉନ୍ କି ବର୍ତ୍ତମାନର ଯେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ହଉନ୍, କାହାରି ସଙ୍ଗେ ମୋର ବ୍ୟକ୍ତିଗତ ଶତ୍ରୁତା ନାହିଁ, ବ୍ୟକ୍ତିଗତ ଟାର୍ଗେଟ ନାହିଁ। ଯେତେବେଳେ ବି ଯେନ୍ ଯେନ୍ ପଦରେ ଆସିଛନ୍, ତାଙ୍କର ଦାୟିତ୍ୱକେ ତାଙ୍କର କର୍ତ୍ତବ୍ୟକେ ପାସରି ଯାଉଛନ୍ କି ବହଣି ଯାଉଛନ୍, ବହଣେଇ ଦଉଛନ୍ ଲୋକମାନଙ୍କୁ, ସେତେବେଳେ ମୋର ମନରେ ଯେନ୍ଟା ଉଠୁଛି ସେ ଉପରେ ଆପଣମାନଙ୍କୁ ଅବଗତ କରାଇ ଆସୁଛେ। ରହିଲା କଥା ଯେନ୍ ବର୍ତ୍ତମାନର ଯେନ୍ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବାବଦରେ ଆପଣ କିଛି ନାଇଁ କହିବାର। ବନ୍ଧୁଗଣ, ଏଇଟା ଶ୍ରୀ ଲକ୍ଷ୍ମଣ ବାଗଙ୍କର ସମର୍ଥକ ବି କହୁଛନ୍ ଏବଂ ତାଙ୍କର ଦଳର କର୍ମୀମାନେ ବି କହୁଛନ୍ ଆଉ ବିରୋଧୀ ଦଳର କର୍ମୀ ସମର୍ଥକ ମାନେ ବି କହୁଛନ୍। ତେବେ ଇ ବାବଦରେ ମୋର ସ୍ପଷ୍ଟୀକରଣ ହେଲା କି ଯେତେବେଳେ କେନ୍ସି ଲୋକଟେ କାମଟେ କରୁଥିବା, ସେ ଯଦି କିଛି ପାସରି ଯାଉଥିବେ କି ଭ୍ରମିତ ହଉଥିବେ କି ଦିଘରା ହଉଥିବେ, ସେତେବେଳେ ତାଙ୍କେ ଚେତାବାରଟାକେ ତାଙ୍କେ ପ୍ରଶ୍ନ କରବାରଟା ହଉଛି ମୋର କର୍ତ୍ତବ୍ୟ ବୋଲି ମୁଇଁ ଭାବସି। ତ ଆଜି ଶ୍ରୀ ଲକ୍ଷ୍ମଣ ବାଗ ଯେନ୍ ବିଧାୟକ ଅଛନ୍, ତାଙ୍କର ବାବଦରେ ଅନେକ ଥର ମୁଇଁ କହି ଆସିଛେଁ। ହାଇକୋର୍ଟରେ ମାମଲା ଯେନ୍ ଚାଲିଛି ସେ ବାବଦରେ କହୁଛେଁ ଏବଂ ତାଙ୍କର କର୍ତ୍ତବ୍ୟ ପାସରି ଯାଉଛନ୍ ସେଟା ମାନେ ବି ଚେତଉଛେଁ। ତେବେ ଯେତେବେଳେ ଯେ କୌଣସି ଲୋକ କାମ କରୁଥିସି, ସେ ଭୁଲ କରୁଥିସି କି ଭଲ କରୁଥିସି ଜଣା ପଡ଼ସି। ଯେନ୍ ଦିନ ଠାନୁ ବିଜେପି ସରକାର ଆସିଲା, ସେଦିନ ଠାନୁ ଆପଣ ସରକାରର ବି ଏବଂ ବିଧାୟକ ମାନଙ୍କର ବି, ସାଂସଦ ମାନଙ୍କର ବି, ଆମର ସ୍ଥାନୀୟ ହିସାବରେ ଆପଣମାନେ ଦେଖୁଥିବେ ଯେ କାମ କିଛି ନାଇଁ କରବାର। ଏବେ ତକ ବି ଗୋଟେ ବର୍ଷ ପୁରିଗଲା ପରେ ବି ସେମାନେ ଯେନ୍ ବିଜୟ ଯାତ୍ରା ଚଲେଇଛନ୍, ସତେ ଯେନ୍ତା କାଲି ଇଲେକ୍ସନ ରିଜଲ୍ଟ ଘୋଷଣା ହେଲା, ସବୁବେଳେ ସବୁ ସଭା ସମିତିରେ ସେନ୍ତା କଥା ଏକା ଚାଲିଛି। ବିଜୟ ଯାତ୍ରା ହିସାବରେ ଫୁଲ ମାଲ ବଜା ଗଜା ଧରିକିରି ଲୋକମାନଙ୍କୁ ପରଖଉଛନ୍, ଲୋକମାନେ ବି ତାଙ୍କର ନେତା ମାନକେ ସ୍ୱାଗତ କରୁଛନ୍। ହେଲେ ଯେତେବେଳେ କାମ କିଛି ନାଇଁ କରବାର, ତ କାଣା ସେମାନଙ୍କ ଉପରେ କୁହାଯିବା? ସନ୍ତୋଷ ସିଂ ସାଲୁଜା କିଛି କିଛି କାମ କରୁଥିଲେ, ସଭା ସମିତି କି ଯାଉଥିଲେ ବୋଲିକିରି ସେ ଯେ ଭୁଲ ମାନେ କହୁଥିଲେ, ସେ ଭୁଲକେ ଆମେ ଉଜାଗର କରୁଥିଲୁ। ଆରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେନ୍ ଚାଲିଛି ସରକାର, ଲୋକମାନେ କହୁଛନ୍ କି ଗୋଟେ ବର୍ଷ ନାଇଁ ହେବାର ଆରୁ କାଣା ହେଲେ କରବେ। ଆର୍ ଗୋଟେ ସାଇଡରେ ଗୋଟେ ବର୍ଷ ପୁରିଗଲା, ବର୍ଷ ଏକ ଉପଲବ୍ଧି ଅନେକ। ଯାତ୍ରା ଆପଣ ଦେଖିଲେ ଜାଗା ଜାଗା ତାଙ୍କର ଉପଲବ୍ଧି ମାନେ ବଖାଣୁଛନ୍, କାଣା କାଣା କରିଛନ୍ ଯେ ବଖାଣୁଛନ୍। ଯେତେବେଳେ ଗୋଟେ ସରକାର କେ ଗୋଟେ ବର୍ଷ ପୁରଲା, ଇନର ବିଧାୟକ ସାଂସଦକେ ବି ଗୋଟେ ବର୍ଷ ପୁରଲା, ସେମାନେ ବି ଯେନ୍ ଯେନ୍ କଥା କହିଥିଲେ ସେ କଥା ମାନକେ ବି କରିଛନ୍ କି ନାଇଁ ସୋର କରବାର ଦରକାର। କି ରାଜ୍ୟ ସ୍ତରରେ ରାଜ୍ୟ ସରକାର ଯେନ୍ କଥା କହିଲେ ସେଠି ଉଧେଇ ହେଇକରି ମାନେ ଚାଲୁଛନ୍। ଇ ସବୁ କଥାକେ ଆମେ ଯଦି ତର୍ଜମା କର୍ମା ତ ବର୍ତ୍ତମାନର ଯେନ୍ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ କିଛି ବେଲେ ବି କିଛି ନାଇଁ କରବା। ଯେନ୍ ଯେନ୍ କଥା ମାନେ ଆଗରୁ କହିଥିଲେ କି ମତେ ଜିଲ୍ଲା ଦରକାର, ମତେ କୋଶଲ ରାଜ୍ୟ ଦରକାର, ଏସବୁ ତ ଆପଣମାନେ ତାଙ୍କର ଭିଡ଼ିଓ ଭାଇରାଲ ହଉଛି, ଏବେ ବି ଦେଖୁଛନ୍, ଆଗରୁ ବି ଆପଣମାନେ ଏକା ନିଜେ କରୁଛନ୍। ହେଲେ ରାନୀପୁର ଝରିଆଲରେ ବଡ଼ ମିଟିଂ ହେଇଥିଲା ରାନୀପୁର ଶିବରାତ୍ରିରେ। ସେତେବେଳେ ତ ମୁଇଁ କହିଥିଲି କି ଏମାନଙ୍କର ମିଟିଂରେ ବି ଲୋକ ନାଇଁ ଆବାର ଯେ କୌଣସି ଯାତ୍ରା ଦେଖିକରି ଯେନେ ଲୋକ ଠୁଲଠାଲ ହେସନ୍ ସେଟା ଦେଖିକରି ତାଙ୍କର ମିଟିଂ ବୋଲସନ୍। ଆରୁ ରାନୀପୁର ଝରିଆଲ କି ଏଇଟା କରିଦମୁ, ସେଟା କରିଦମୁ, ପର୍ଯ୍ୟଟନ ସ୍ଥଳ ବନେଇଦମୁ, ବହୁତ ଆଗକେ ବଢ଼ାମୁ, ସରକାରର କାମ ସେଠି ଦେଖାମୁ। କିନ୍ତୁ ବର୍ଷେ ତ ପୁରଲା, କେନେ ଯଦି କାଣା ହେଇଛେ ବେଲେ ଆପଣମାନେ ଦେଖୁନ୍, କିଛି ତ ଦିଶବାର ନାହିଁ କିଛି କରିଛନ୍ ବୋଲିକିରି। ଆରେ କିଛି କଲେ ତ ସେମାନଙ୍କର ବାବଦରେ କଥା କୁହାଯିବା, କିଛି ତ କରବାର ନାହିଁ। ଆର୍ ଗୋଟେ ସାଇଡ ଆପଣମାନେ ଦେଖୁଥିବେ ଯେନ୍ ଯେନ୍ ସରକାରୀ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ହେଲା କି ଏବେ ଯେନ୍ ବର୍ଷେ ପୁରଲା ମାନେ ବିକାଶ ଯାତ୍ରା ଯେନ୍ ଗାଁ ଗାଁକେ ବୁଲଲା, ପଞ୍ଚାୟତ ମାନକେ ବୁଲଲା, ସେଥିରେ ଦେଖିବେ ବିଧାୟକର ତାଙ୍କର ନିଜର ଭାଇ, ନିଜର ଲୋକମାନେ ସେନେ ସରକାରୀ କାର୍ଯ୍ୟକ୍ରମରେ ଅତିଥି ହେଉଛନ୍। ଜବକି ଏଇଟା ସରକାରୀ କାର୍ଯ୍ୟକ୍ରମ, ଏଥିରେ କୌଣସି ପ୍ରକାର ପ୍ରାଇଭେଟ ଲୋକ ଏତେ ହସ୍ତକ୍ଷେପ ନେଇ କରବାର କଥା। ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ବଡ଼ ଭାଇ, ତାଙ୍କର ପୁତୁରା ପୁତୁରୀ ସବୁ ଏଇଟା ସବୁ ଢୁକି ଯାଉଛନ୍। ଯେତେବେଳେ ସନ୍ତୋଷ ସିଂ ସଲୁଜା, ଜନାବ ଅୟୁବ ଖାନ ତାଙ୍କର ପୁଅ ପୁତୁରା ମାନେ ଯାଉଥିଲେ, ଆମେ ସମସ୍ତେ କ୍ରିଟିସାଇଜ କରୁଥିଲୁ କି ବାପା ସିନା MLA, ପିଲାମାନେ କାଁ କରୁଛନ୍, ଭାଇମାନେ କାଁ କରୁଛନ୍। ଇନେ ବି ତ ସେ ସମାନ କଥା, ସମାନ କାଣା ତାରନୁ ବଢିକରି ଅଛନ୍। ମୁଇଁ ଏ ବାବଦରେ ସମ୍ପୃକ୍ତ ଅଧିକାରୀ ମାନକେ ପଚାରିଲି, ସାର୍ କି ଆପଣ ଏଇଟା ମାନେ ଏମାନେ ଯେନ୍ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍, ଲୋକମାନେ କହୁଛନ୍ କି ଆଜ୍ଞା ସେମାନେ କାଣା ଅଛନ୍ ଯେ ତାଙ୍କର ଭାଇମାନେ ଭାଗ ନଉଛନ୍, ଆରୁ ସେମାନେ ତ ତାଙ୍କର ରେକର୍ଡ ଅଛି, ବିଭିନ୍ନ ଅପରାଧିକ କାମରେ ଜଡ଼ିଛନ୍, କେନ୍ ଦେଦନ ସର୍ଦାର ହେଲେ କି ଲୋକମାନକେ ପିଟା ମରା କରୁଛନ୍, ଏନ୍ତା ଲୋକମାନକେ ଆପଣ ଭିତରେ କାଁ କରି ଢୁକଉଛନ୍? ସେ ଅଧିକାରୀ ମାନେ ବି ଏତେ ଦବି କରି ଅଛନ୍, ଏତେ ମାନେ ସରକାରରେ ଚାପରେ ଅଛନ୍ ଯେ ତାଙ୍କର ଟୁଣୁ କିଛି ନେଇ ବାହାରିବାର। ଏନ୍ତା ପଲେଇ ଆସୁଛନ୍ ଆଜ୍ଞା, ମଞ୍ଚ ଉପରେ ବସି ଦଉଛନ୍। ଏଇଟା ଗୋଟେ କାଣା ସମ୍ଭବ? ଆମେ କାଣା ଯାଇକିରି ମଞ୍ଚରେ ବସି ପାରମୁ? ମୁଇଁ ଗଲେ କାଣା ସେମାନେ ହଁ ବୋଲବେ, ସହଯୋଗ କରବେ? ତ ଏନ୍ତା କଥା। ଆରୁ ଗୋଟେ କଥା ବନ୍ଧୁଗଣ, କି କିଛି ନେଇ ଆପଣ ତାଙ୍କର ବାବଦରେ କିଛି ନେଇ କହିବାର ଯେନ୍ ବୋଲୁଛନ୍ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବାବଦରେ, ଭାଇ ଆଗେ ଯେତେବେଳେ ବିଧାୟକ ପହଲା ପହଲା ହେଲେ, ପହଲା ପହଲା ଜିତିଲା ପରେ ଯେତେବେଳେ ଏଇଟା ହେଲେ ଭାଷଣ ଦଉଥିଲେ ସବୁ ମଞ୍ଚରେ, ଆର୍ ଭାଷଣ ଦେଲା ବେଳକେ କାଣା କହୁଥିଲେ ତାଙ୍କେ ବି ଜଣା ନାହିଁ। ସେଟା ଭିଡିଓ ଭାଇରାଲ ହଉଥିଲା, ଆମେ ସେଟାକେ ନେଇକରି କହୁଥିଲୁ କି ମୁଇଁ କହୁଥିଲି। ଏବେ ତ ଯେନ୍ ବି ସଭା ସମିତି ହେଲେ ଭିଡିଓ ନେଇ ଛାଡ଼ବାର, ମ୍ୟୁଟ କରିକିରି କିଛି କିଛି ଭିଡିଓକେ ଛାଡୁଛନ୍, କିନ୍ତୁ ଆୱାଜ ସେତି ନାହିଁ, ଆର୍ ସେଥିରେ ନାୟକ ଭୂମିକାରେ ଦେଖଉଛନ୍। କିଛି କହିଲେ ତ ସେମାନେ ଯେତେବେଳେ ଆଁ ଫାରବେ, ଏବେ ବି କହୁଛନ୍ ଭୁଲ ହଉଛି।
ଆଁ ଫାରଲେ ମାନେ ନେହେଲା କଥା ମାନେ କହିବେ, ଯେନ୍ଟା ଲୋକମାନଙ୍କର ସାମନେ ହସିର ପାତ୍ର ହଉଛନ୍। ସେଥିର୍ଲାଗି ସେମାନେ କହିଲେ ତ କିଛି କରବା, କହିବାର ଏକା ନେଇ, ଭିଡ଼ିଓ ମିଟ୍ କରିକିରି ଛାଡ଼ି ଦଉଛନ୍। ସେଥିର୍ଲାଗି ଆମକୁ ବି ଆର୍ କିଛି ନାଇଁ କରବାର୍। ବନ୍ଧୁଗଣ, ଅତି ନିକଟରେ ଦେଖିଥିବେ, ଆମର ବିଧାୟକର ବଡ଼ ଭାଇ ଜଣେ ଲୋକକେ ବହୁତ ପିଟଲେ ଆରୁ ତାଙ୍କର ବାବଦ ବିଷୟରେ ଥାନାରେ ଏଫଆଇଆର ହେଇଥିଲା, ମୋର ଯେତିକି ସୂଚନା ଅଛି। କିନ୍ତୁ ଏନ୍ତା ଲାଗି ପାଟି କରି ସେ ଏଫଆଇଆର କେ ରଫା ଦଫା କରିଦେଲେ ଯେ ଇ ଖବର କାଗଜରେ ବାହାରିଲା। ଏଇଟା ଆପଣ ଟିକେ ଦେଖ, ଏଇଟା ମୋର କହିବାଟା ନାହିଁ, ଯେ ଖବର କାଗଜରେ ଅଛି। ହେଲେ ଥାନାରେ ଏଫଆଇଆର ବି ନାଇଁ ହେଇପାରେ। ଗୋଟେ ଆଡ଼େ ସରକାର ନିୟମ ବନଉଛ କି ଯେକୌଣସି ଅଭିଯୋଗ ଥାନାକେ ଆସିଲା, ତାର ବିରୁଦ୍ଧରେ ଏଫଆଇଆର ହେବା, କେସ୍ ବନବା, ମାମଲା ହେବା। କିନ୍ତୁ ଇ ମାମଲାରେ ଆମେ ଦେଖିଲୁ, ଥାନାକେ ତ ଆସିଲା, ହୋ ହାଲ୍ଲା ତ ହେଲା, ଖାଲି ଗୋଟେ ଗଣମାଧ୍ୟମରେ ବାହାରିଲା, ଆର୍ କେନ୍ସି ବି ନେଇ ବାହାରି। ଆର୍ ସେ କଥା କେନ୍ ଆଡ଼େ ଲୁକିଗଲା ଯେ ଭଗବାନକେ ଜଣା। ଏନ୍ତା ସବୁ ଚାଲିଛି। ବନ୍ଧୁଗଣ, ଇ ସରକାର ଓଡ଼ିଆ ଅସ୍ମିତା କଥା କହି କହି କରି ଆସିଥିଲେ କି ନବୀନ ସରକାର ଓଡ଼ିଆକେ, ଓଡ଼ିଆ ଭାଷାକେ, ମାତୃଭାଷାକେ ତଲେ ପକେଇଦେଲେ, ଓଡ଼ିଆ ମାନଙ୍କର ସ୍ୱାଭିମାନକେ ଖତମ କରିଦେଲେ। ଆର୍ ଇ ସରକାର ଯେତେବେଲେ ଆସିଲେ, ନିର୍ବାଚନ ପୂର୍ବରୁ କହିକରି ଆଇଲେ କି ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକର ଗରିମା, ଓଡ଼ିଆ ଭାଷାକେ, ଓଡ଼ିଆ ସଂସ୍କୃତିକେ ସର୍ବାଗ୍ରେ ରଖମୁ, ବହୁତ ଆଗେ ରଖମୁ। କିନ୍ତୁ ଯେତେବେଲେ ଏଇ ସରକାର ଓଡ଼ିଆ ପକ୍ଷ ପାଳନ କଲେ, ସେତେବେଲେ ଓଡ଼ିଆ ପକ୍ଷ ଯେତେବେଲେ ପାଳନ କରୁଛନ୍, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଲୋଚନା ହେବାର କଥା। କିନ୍ତୁ ସରକାର ନିଜେ ଏକା ରକ୍ତଦାନ ଶିବିର କଲେ। କହୁଛନ୍ ଓଡ଼ିଆ ଅସ୍ମିତା, ଆର୍ କରୁଛନ୍ ରକ୍ତଦାନ ଶିବିର। ଆପଣମାନେ ଦେଖିଥିବେ। ସେ କଥାକେ ସମୟ ଆସିଲେ ଆର୍ ଟିକେ ଆଲୋଚନା କର୍ମା। ଏବେ ଯେହେତୁ ଓଡ଼ିଆ ଅସ୍ମିତା କଥା କହିଲେ, ମୁଇଁ କାହାର ବ୍ୟକ୍ତିଗତ ଆକ୍ଷେପ କରବା ଲାଗି ନେଇ ଚାହବାର୍, କିନ୍ତୁ ଯେତେବେଲେ ଗୋଟେ ବିଧାୟକ ସାର୍ବଜନିକ କଥା ମାନେ କି ସାର୍ବଜନିକ ପ୍ଲେଟଫର୍ମରେ ତାଙ୍କର କଥା ମାନେ ଛାଡୁଛନ୍, ଆମେ ବାଧ୍ୟ ହଉଛୁଁ ତାଙ୍କର ବାବଦରେ କିଛି କହିବାର୍ ଲାଗି। ଏଇଟା ଫେସବୁକରେ ତାଙ୍କର ଗୋଟେ ପୋଷ୍ଟ ହେଇଥିଲା, ଦେଖୁନ୍ କି ଏନେ ଲେଖିଛନ୍ କି ବିଧାନସଭା ନିବେଦନ କମିଟି, ବିଧାନସଭା ନିବେଦନ କମିଟି ବିଭିନ୍ନ ଜାଗାକେ ଯାଇକରି ଦେଖୁଛନ୍। ବନ୍ଧୁଗଣ, ବିଧାନସଭା ନିବେଦନ କମିଟି ଗୋଟେ କେବେ ହେଲା? ମୁଇଁ ତ ଦେଖବାର୍ ତି କି ଜାନବାର୍ ତି ବିଧାନସଭା ନିବେଦନ କମିଟି ତ କେନ୍ସି ଠାନେ ନାଇଁ ନା। ହେଇପାରେ ବିଧାନସଭା ଗୃହ କମିଟି ଯେନ୍ ଅଛେ, ସେଟା ଅନୁଧ୍ୟାନ କମିଟି ହେଇପାରେ କି ଆକ୍ସନ କମିଟି ହେଇପାରେ, କିନ୍ତୁ ବିଧାନସଭା ନିବେଦନ କମିଟି ନାହିଁ। ଇଟା ଏମାନଙ୍କର ଓଡ଼ିଆ ଭାଷା ସଂସ୍କୃତି ପ୍ରତି ଜାଗରୁକତା, ଓଡ଼ିଆ ଅସ୍ମିତା। ନିବେଦନ କାଣା, ଅନୁଧ୍ୟାନ କାଣା, ଇ ଭିତରେ ଫରକ ନାଇଁ ଜାନବାର। ଏବେ ବିଧାନସଭା ନିବେଦନ କମିଟି ଗୋଟେ ବୁଲଲେ, ପମ୍ପୁ ତଲାବ ଦେଖିଲେ, ତିଖାଲି ଡ୍ୟାମ୍ ଗଲେ, ଇନର ଯେନ୍ ପାଣି ସପ୍ଲାଇ ହେବା ସେ ବାବଦରେ ଅନୁଧ୍ୟାନ କଲେ ବୋଲିକିରି ମୋର ଜାନବାରରେ, କିନ୍ତୁ ନିବେଦନ କଲେ ନେଇ ଜାନି। ଏବେ ଆର୍ ଗୋଟେ ତାଙ୍କର ଫେସବୁକରେ ଏଇଟା ଗୋଟେ ଦେଖୁନ୍ ଯେ ତାଙ୍କର ପୁତୁରାର ଜୀବନ ସାଥୀର ପ୍ରତିବନ୍ଧ ହେଲା।
ଏଇଟା ପ୍ରତିବନ୍ଧ ହେଲା ଅର୍ଥ କାଣା? ଜୀବନ ସାଥୀର ପ୍ରତିବନ୍ଧ କେନ୍ତା କରି ହେଲା? ପ୍ରତିବନ୍ଧ ତ ନାଇଁ, ଯାହା କାର୍ଯ୍ୟକ୍ରମ ହେଲା, ଏଇଟା ଦିଶୁଛେ କି ଗୋଟେ ଆମେ ନଡ଼ିଆ ଧରା କହୁଛୁଁ, ଗୁଆ ଚୁପା କହୁଛୁଁ, କେନେ ମଦ ପିଆ କହୁଛନ୍ ଏବଂ ଶୁଦ୍ଧ ଭାଷାରେ ତାକେ ଆମେ ନିର୍ବନ୍ଧ କହୁଛୁଁ। ବୋଧେ ନିର୍ବନ୍ଧ ହେଇଥିଲା। ନିର୍ବନ୍ଧ ମାନେ ଏଙ୍ଗେଜମେଣ୍ଟ, ତାହାକେ ପ୍ରତିବନ୍ଧ ହେଇଥିଲା ବୋଲଛନ୍, ମାନେ ଭାଷାର ଜ୍ଞାନ ଏଖା ନାହିଁ। ଆର୍ ସେଟାକେ ଅନେକ ଲୋକମାନେ ଲାଇକ୍ ବି କରୁଛନ୍, ବଢ଼ିଆ ହେଲା ବୋଲି କମେଣ୍ଟ ବି କରୁଛନ୍। କିନ୍ତୁ ଦେଖୁନ୍ କେନ୍ତା ଲେଖୁଛନ୍ତି। ଭାଇ, ଆପଣ ଓଡ଼ିଆ ଅସ୍ମିତା କଥା କହିକରି ଆସିଥିଲେ, ପାଠ ଯଦି ନେଇ ପଢି ବୋଲେ କମ ସେ କମ ଆପଣ ଯାହାକେ ପରାମର୍ଶଦାତା ରଖିଛନ୍ କି ଆପଣ ଯିଏ ସମର୍ଥକ ଅଛନ୍, ସେମାନକେ ଟିକେ ପଢେଇ କରି ଛାଡୁନ୍, କାଣା ଲେଖୁଛନ୍ ଯେ, ତାକି ଆପଣ କଥା ଜଣା ନାଇଁ ପଡୁ। ବନ୍ଧୁଗଣ, ମୁଇଁ କଥା ମାନେ ଏଥିର୍ଲାଗି ଦେଖୁଛେ କି ଯେହେତୁ ଆମର ବିଧାୟକ, ସେ ଆମର ସମସ୍ତଙ୍କର ବିଧାୟକ, ତାଙ୍କର ପ୍ରତି କଥାର ଗୁରୁତ୍ୱ ଅଛି, ମହତ୍ଵ ଅଛି। ମୁଇଁ ଯେତେ କହିଲେ ବି ମୋର ଗୁରୁତ୍ୱ କି ମହତ୍ଵ କିଛି ନାହିଁ, କାରଣ ମୁଇଁ କୌଣସି ପଦ ପଦବୀରେ ନାହିଁ, ମୁଇଁ ଗୋଟେ ସାମାନ୍ୟ ଲୋକ। ମୁଇଁ ଭୁଲ କଲେ ବି କେହି ନେଇ ଧରେ। କିନ୍ତୁ ଜଣେ ବିଧାୟକ ଆମର ସମସ୍ତଙ୍କର ପ୍ରତିନିଧିତ୍ୱ କରୁଛନ୍, ରାଜ୍ୟର ଦେଶର ଆଇନ ବନଉଛନ୍, ସେମାନେ ଏନ୍ତା ଭୁଲ କଲେ କି ଏନ୍ତା ଅବୁଝା ହେଲେ କାଣା ହେବା? ତାଙ୍କର ଶିକ୍ଷାଗତ ଯୋଗ୍ୟତାର କାଣା ପ୍ରମାଣ ଦଉଛନ୍? ସେଥିଲାଗି ଆମର କେତେଟା ଏଇଟା କଥା କହିବା ଲାଗି ଆମେ ଚାହୁଁଛୁ କି ଯେତେବେଳେ ବି ଯେକୌଣସି କାର୍ଯ୍ୟକ୍ରମ କରୁଛନ୍, ଟିକେ ଦେଖି ଚାହିଁକରି କଲେ ଭଲ ହେବା। ଆର୍ ଯେନ୍ ଯେନ୍ କଥା ମାନେ କହିଥିଲେ ନିର୍ବାଚନ ପୂର୍ବରୁ ଆମର ମାନ୍ୟବର ବିଧାୟକ, ସେ କଥା କେନ୍ କେନ୍ଟା ହେଲା ବାଗର ତ ଆମକୁ ନାଇଁ ଦିଶବା। ଆଜି ବିଧାନସଭା ଗୃହ କମିଟି, ସଂଶୋଧନ କରି କହୁଛେ ମୁଇଁ, ତାଙ୍କର ଯଦି ବିଧାନସଭା ନିବେଦନ କମିଟି ହେଇଥିବ ବୋଲେ କହି ନେଇପାରେ। ବିଧାନସଭା ଗୃହ କମିଟି ପମ୍ପୁ ତଲାବକେ ଆସିକରି ଦେଖିଲେ। ଇତାର ପୂର୍ବରୁ କେତେ ଥର ଆସିକରି ଦେଖିଲେ ନା, ବିଧାନସଭାରେ ବି କ୍ୱେଶ୍ଚିନ୍ କଲେ ନା, କିନ୍ତୁ କାହିଁ ଏମାନଙ୍କର କଥା କିଏ ଶୁଣୁଛେ ବାଗର ତ ନାଇଁ ଲାଗବାର। ଏଇ ବିଧାନସଭା ଗୃହ କମିଟି ଆସିକରି ବୁଲିକରି ଗଲେ, ଫୁଲମାଲ ପିନ୍ଧିକିରି ଗଲେ, କିନ୍ତୁ ପମ୍ପୁ ତଲାବର ତାଙ୍କର ସ୍ଥିତି ବଦଲିବା ଏମାନଙ୍କର ଦ୍ୱାରା ଏନ୍ତା ନାଇଁ ଲାଗବାର। ଆର୍ ହେଲେ ଆମେ ସ୍ୱାଗତ କରୁଛୁ, କାରଣ ଏଇ ବାବଦରେ ମୁଇଁ ସାମାନ୍ୟ ଲୋକ ହେଇକରି ମାନ୍ୟବର ହାଇକୋର୍ଟରେ ଦୁଇଟା PIL file କରିଥିଲି, ଜନସ୍ୱାର୍ଥ ମାମଲା। କୋର୍ଟ ନିର୍ଦ୍ଦେଶ ଦେଇଛନ୍ କି ତାର ତଦନ୍ତ କର, ଯେନ୍ 2.5 କୋଟି ଟଙ୍କା ଜନାବ ଅୟୁବ ଖାନର ସମୟରେ ଆନିକରି ବନ୍ଧର କାମ କରୁ ବୋଲିକରି ଯେନ୍ ଦୁର୍ନୀତି କଲେ ଆର୍ ବନ୍ଧକେ ଖରାପ କରିଦେଇଗଲେ, ସେ ବାବଦରେ ମୁଇଁ ହାଇକୋର୍ଟରେ ପିଟିସନ ଫାଇଲ କରିଥିଲି। ହାଇକୋର୍ଟ ନିର୍ଦ୍ଦେଶ ବି ଦେଇଛନ୍, ତାର ତଦନ୍ତ କର, ବନ୍ଧର ପୁନରୁଦ୍ଧାର କର। କିନ୍ତୁ ଏବେ ତ ସରକାର ଶୁଇଛନ୍, ନାଇଁ କରବାର। ଆମେ ଚାହୁଁଛୁ ବିଧାନସଭା ଗୃହ କମିଟି ଯେନ୍ ଆସିକରି ବୁଲିକରି ଗଲେ, ଫୁଲମାଲ ପିନ୍ଧିକରି ଗଲେ, ସେଥିରେ ଇଜ୍ଜତ ରଖୁନ୍, ସେଥିରେ ଲାଜ ରଖୁନ୍। ବନ୍ଧୁଗଣ, ଏଟା ବି ସତ୍ କି ଗୋଟେ ସାମାନ୍ୟ ଲୋକ, ଗେଟି ଚୁପୁଥିବାର ଲୋକ, କ୍ଷେତରେ ମଜଦୁରୀ କରୁଥିବାର ଲୋକ ବିଧାୟକ ହେଇଯିବାଟା ଛୋଟ ମୋଟ କଥା ନାଇଁ ସେ। ଆରୁ ମହଙ୍ଗା ମହଙ୍ଗା ଗାଡ଼ିରେ ବୁଲବାରଟା, ଗୋଟେ ବର୍ଷ ଭିତରେ ଯିଏ ଅତୀତରେ ଗେଟି ଚୁପୁଥିଲା, ବିଧାୟକ ହଉନ୍ ସାର୍ 50 ଲାଖ 60 ଲାଖର ଗାଡ଼ିରେ ବୁଲବାରଟା କମ ଗର୍ବର କଥା ନାଇଁ ସେ, ବହୁତ ବଡ଼ ଗର୍ବର କଥା। ସେଥିଲାଗି ଆମେ ଧନ୍ୟବାଦ ଦଉଛୁ କି ଆପଣ ଆଗକେ ବଢୁନ୍। କିନ୍ତୁ ଯେନ୍ ଯେନ୍ କଥା ମାନେ କହିଥିଲେ, ସେ କଥା ମାନକେ ସୋର କରୁନ୍। ଏ ଅଞ୍ଚଳର ଦାଦନ ସମସ୍ୟାକେ ଦୂର କରିଦେମା, ରୋଜଗାର ନେଇ ମିଲୁଥିର୍, ସେ ସରକାର ରୋଜଗାର ନେଇ ଦେଇ ବି ଦେଇ ପାରୁଥିର୍ ବୋଲିକିରି ଆପଣ ଦାଦନ ସର୍ଦ୍ଦାର ମାନକେ ଅନ୍ନଦାତା ଘୋଷଣା କରାଯାଉ ବୋଲି କହୁଥିଲେ। ଏବେ ଆପଣ ଶାସନକେ ଆଇଲେ, ରୋଜଗାର ଦଉନ୍, ନହେଲେ ଯେ ଲେବର ସର୍ଦ୍ଦାର ମାନଙ୍କୁ ଅନ୍ନଦାତା ଘୋଷଣା କରିଦଉନ୍। କାରଣ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛେ। କଣ୍ଟାବାଞ୍ଜିର ଆପଣ ତ ନିଜେ ବିଧାୟକ, ସାଂସଦ ବି ଭାରତୀୟ ଜନତା ପାର୍ଟିର, କୌଣସି ପ୍ରକାର ଅସୁବିଧା ନାହିଁ ଦାଦନ ସର୍ଦ୍ଦାର ମାନଙ୍କୁ ଅନ୍ନଦାତା ଘୋଷଣା କରବାର ଥି।
ଯେନ୍ ମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍,
ସେଥିଲାଗି ବନ୍ଧୁଗଣ, ଆପଣମାନେ
ସେମାନେ ଦାଦନ ଯିବାର ଲାଗି ସେମାନଙ୍କର ପେଟକୁ ଦୁଇ ଅନ୍ନଦାତାରେ ଘୋଷିତ ହେବା କଥା।
ଯେନ୍ ଯେନ୍ କଥା ଆମର ବିଧାୟକ କହିକରି ଯାଇଛନ୍, ସେ କଥାକେ ସୋର କରେଇ ଦଉନ୍।
ରୁହ। ଶୁଣ।
ଆରେ ଖାଲି ମ୍ୟୁଟ କରିକିରି ଭିଡିଓ ଛାଡ଼ିଲେ ନାୟକ ନେଇ ହେଇଯାନ୍।
କୋଉ କୋଉ ଲୋକମାନେ ଦାଦନ ଚାଲାଣ କରବାର ଲାଗି ଲାଇସେନ୍ସ ନେଇଛନ୍ତି, ଆପଣ ରେକର୍ଡ ଦେଖନ୍ତୁ।
ଆରେ ସଭା ସମିତିରେ କାଣା କହୁଛନ୍ ଛାଡ଼ୁନ୍।
ଏ ଭିତରେ ବି ବହୁତ ଲୋକ ବସିଛନ୍ତି, ତାଙ୍କର ବି ନାଁ ବାହାରିବ।
ଦେଖାଯାଉ।
ଦେଖମା।
ଏବେ ଜଣା ପଡିଯିବା।
ଯେ ଭାଷଣ ଦଉଛନ୍, ଠିକ ଦଉଛନ୍ କି କେନ୍ତା ଭୁଲ ଦଉଛନ୍, ଛାଡ଼ୁନ୍, ତେବେ ତ ଜଣା ପଡବା। ମ୍ୟୁଟ କରିକିରି ଛାଡ଼ିଦେଲେ ଅବୁଝା ଲୋକ ସିନା ସ୍ୱୀକାର କରିନେବା, ଯେନ୍ ବୁଝୁଥିବା ସ୍ୱୀକାର କେତେବେଲେ ବି ନାଇଁ କରେ। ସେଥିର୍ଲାଗି ଗୋଟେ ଦାୟିତ୍ୱପୂର୍ଣ୍ଣ ଜନପ୍ରତିନିଧି ଆକାରରେ ଆପଣଙ୍କର କର୍ତ୍ତବ୍ୟ ହେଲା କି ଅଞ୍ଚଳର ଯେନ୍ ଅସୁବିଧା ମାନେ ଅଛି, ଗାଁ ଗାଁକେ ପିଇବାକେ ପାଏନ୍ ନାଇଁ, ସ୍କୁଲ ମାନେ ଏନ୍ତା ଅଛି 5ଟା ଶ୍ରେଣୀକେ ଗୋଟେ କୁଠରୀ ଅଛି, ପାଠ ପଢା ନାଇଁ, ପିଇବାକେ ପାଏନ୍ ନାଇଁ, ଇୟର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବେରୋଜଗାର ଅଛନ୍, ବାହାର ରାଜ୍ୟକେ ଯାଉଛନ୍, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହଉଛି। ସେସବୁ କଥା ମାନେ ଟିକେ ଧ୍ୟାନରେ ରଖୁନ୍। ଆଉ ଖାଲି ମ୍ୟୁଟ କରିକିରି ଭିଡିଓ ଛାଡ଼ିଲେ ନାୟକ ନେଇ ହେଇଯାନ୍। ବନ୍ଧୁଗଣ, ଯଦି ମୋର କଥାରେ ଆପଣମାନଙ୍କୁ ପୀଡ଼ା ଦେଇଥାଇପାରେ, ଦୁଃଖ ଲାଗୁଥାଇପାରେ, ସେଥିର୍ଲାଗି କ୍ଷମା ଚାହୁଁଛେ। ଆମେ ନେଇ ହେଇପାରୁଛେ, କିଛି କଥା ନାହିଁ, କିନ୍ତୁ ଯେନ୍ମାନେ ହେଇଛନ୍, ଯେନ୍ମାନେ ଲୋକର ଦାୟିତ୍ୱ ନେଇଛନ୍ ବୁଝମୁ ବୋଲିକିରି, ସେମାନଙ୍କ ଚେତାବାର କାମ ନିଶ୍ଚିତ ଭାବେ କରୁଥିମୁ। ଆପଣମାନେ ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନେଇ କରି, ଅନୁରୋଧ କରମି, ସବସ୍କ୍ରାଇବ କରିନେଲେ ମତେ ବି ଟିକେ ଉତ୍ସାହ ମିଲବା, ଆର୍ ବି ଆପଣମାନଙ୍କର ଲାଗି ଭଲ ଭଲ କଥା କହିବାର ଲାଗି ମତେ ହିମ୍ମତ ମିଲବା, ତାକତ ମିଲବା। ଆଜି ଲାଗି ଏତ୍କି। ବହୁତ ବହୁତ ଧନ୍ୟବାଦ। ନମସ୍କାର।